ଅକୁହା ପଛା ବୋପାରୁ ଗଲା, ଦିନକୁ ଯାଇ ଆସି 4 ଦିନ ହେଲାଣି। ଆଜି ଆସୁ ସେଇ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ।
ଆରେ ସନା, ଏ ସନା, ସନା ରେ, ଏ ସନା।
ଆଜ୍ଞା ନମସ୍କାର, ନମସ୍କାର।
ଆରେ ପୁଅ, ତୋ ମୁହଁ ଉପରକୁ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ମଦ କି ଗଞ୍ଜେଇ ଖାଇଛୁ କି?
ଆଜ୍ଞା ଟିକେ ମହୁଲି ପକେଇ ଦେଇଛି ତ ଆଉ।
ଗୋଡ଼ ତ ଟଳମଳ ହଉଛି ଆଉ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ ମହୁଲି ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ସେବା କେମିତି ହବ କିରେ?
ଆଜ୍ଞା ସେବା ହବ ତ।
କଣ ସେବା ହବ? ତୁ 4-5 ମାସ ହେଲା କୁଆଡ଼େ ଗଲୁନି ତ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ସବୁ ଲୁଗାପଟା ମଇଳା ହେଇକି ପଡ଼ିଛି। ଆସିକି ଦଶହରା ପହଞ୍ଚିଲାଣି, ଆଉ କୋଉଦିନ ଲୁଗା ସଫା କରିବୁ?
ଆଜ୍ଞା 4-5 ମାସ ହେଲା ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ତୁ ଯଦି ବାହାରକୁ ଗଲୁ, କାହାକୁ ହେଲେ ଜଣେ ସେବା କରିବାକୁ କହିଦେଇକି ଗଲୁନୁ?
ଆଜ୍ଞା ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ ତାର ଆଉ ଲୁଗା ସଫାରେ ମନ ଅଛି? ତୁ ଯୋଉଦିନଠୁ ବାହାରକୁ ଗଲୁଣୁ, ସିଏ ଗୋଟେ ଧର୍ମ ଭାଇ କରିଛି, ତାକୁ ତ ନେଇକି ସବୁଦିନ ସିନେମା ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା, ଆଜ୍ଞା ଆଜି ଆସୁ ସେଇ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ ଯିବା, ଟିକେ ଅପେକ୍ଷା କରିବା।
ମୋ ପିଣିକି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି। କି ଅଛ, କି ଅଛ, କି ଅଛ, କି ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ଖାଲି ବାପା, ଖାଲି ବାପା ମୋ କୁଆଡେ ଗଲ କି? ମୁଁ ପୁରା ଡାକି ଡାକି ଥକି ଗଲିଣି। ମୁଁ ଜାଣିଛି ଏ ବାଡ଼ିଖା କୋଉଠି ମଦେ ଗଜି ଖାଇକି ଶୋଇଥିବ। କି ସାନ୍ତେ, ଏଠି ହେଲି।
ହଁ, କଣ ହଉଛୁ କିଲୋ ଝିଅ?
ନମସ୍କାର ମୋ।
ଆଉ ସେ କଥା କହୁନୁ, ମୁଁ ଅନ୍ୟ କଥା ଭାବୁଛୁ। ହଲୋ ଝିଅ, ତୁ ଆସିଲା ବେଳେ କାହାକୁ ଗୋଟେ ଖାଲି ବାପା ଖାଲି ବାପା ଡାକୁଥିଲୁ?
ଆଜ୍ଞା। କଣ କହିବି ସାନ୍ତେ, ବହୁତ ଦୁଃଖର କଥା।
କଣ କିଲୋ ଝିଅ?
10 ବର୍ଷ ହେଲା ବାଡ଼ିଖିଆକୁ ବାହା ହେଲିଣି ଯେ, କୋଳୁ ଗୋଟେ ପିଲାଟେ ଦେଲାଣି କି ପିଚିକାଟେ ହେଲାନି।
ହଁ, ଆରେ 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 ଆରେ, ତୁ ସେଇଠି ବି ତୋ ସ୍ୱାମୀ କି ଖାଲି ବାପା ଖାଲି ବାପା ଡାକୁଛୁ?
ଆଜ୍ଞା।
ଆଉ ତୁ ଖାଲି ବାପା ଡାକିଲେ ଆମେ କେମିତି ଜାଣିବୁ ତୁ କାହା ସ୍ୱାମୀ ବୋଲି? ତୁ ତା ନାଁ ଗାଁ କହୁନୁ।
ତା ନାଁ କେମିତି କହିବି ଯେ?
ଆଉ ନ କହିଲେ ଆମେ କେମିତି ଜାଣିବୁ ଯେ? କେହି ଲୋକ ନାହାନ୍ତି ମ, କହିଦେଇକି ଜିଭ କାମୁଡ଼ି ଦଉନୁ।
ସନ୍ନା ସେଠି।
ସନା ସେଠି ଭାରିଯା ତୁ?
ଆଜ୍ଞା।
ହଲ ଝିଅ, ସେ ତ କାଲି ଆଉ ଗୋଟେ ଝିଅ ଧରିକି ବୁଲୁଥିଲା। ସନା କେତୁଟା ବାହା ହେଇଛି କି?
ସେ ବାଡ଼ିଖିଆର ନା 3ଟା ଭାରିଯା।
ସନାର 3ଟା ଭାରିଯା?
ଆଜ୍ଞା।
ତୁ କେତେ ନମ୍ବର?
3 ନମ୍ବର।
ଆଉ 2ଟା କୋଉଠି ଅଛନ୍ତି?
ବଡ ତା ବୋପା ଘରକୁ ପଳେଇଛି, ମଝିଆ ବିଷ ଖାଇକି ମରିଗଲା।
ହଁ, ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖିଆ, ତୁ ଯୋଉଦିନ ମଶାଣିକୁ ଯିବୁ।
ହଲ ଝିଅ, ତୁ କେଡ଼େ କାଣ୍ଡେଇଟେ କିଲୋ। ତୁ ତାହେଲେ ତୋ ସ୍ୱାମୀକି ଖୋଜୁଛୁ?
ଆଜ୍ଞା।
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି। ଠେଙ୍ଗା ମୂଳିଟେ ଧରିଛି, ମଦ ଟିକେ ପିଇଛି, ତତେ ରାଗରେ ଖୋଜୁଛି। ଦେଖିଲୁ ତଳ ସାଇଡ୍ ଯାଇଥିବ ଦେଖେ।
ହଉ ଦେଖୁଛି, ମୋ ପଛେ ପଛେ ଟିକେ ଆସ।
ହଁ ଚାଲ ଚାଲ।
ଖାଲି ବାପା, ଖାଲି ବାପା ମୋ।
କଣ ତୋତେ ଦେଖାଯାଉନି କିଲୋ?
ହଁ କି ଖାଲି ବାପା, ତମେ ଏଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
ଠିଆରେ ଠିଆରେ ଏବେ ଚଢି ଗଲୁଣୁ, ଆହୁରି କଣ ଝୁଣ୍ଟି ଥାନ୍ତି?
ଖାଲି ବାପା, ତମେ ଗୋଟେ କଥା ଜାଣିଛ, ମୁଁ ଗୋଟେ କଥା ଭୁଲି ଯାଇଛି।
ତୁ ଏଇ ଭିତରେ ଗୋଟିଏ କଥା ଭୁଲି ଗଲୁଣୁ।
ଏଠି ବିଷୁକୁଟୁ ହଉଛି।
ଥାଉ ଥାଉ, ବିଷୁକୁଟ ହଉଛୁ ନା ପାଉଟି ହଉଛୁ? ହଲୋ ଶାଳୀ, ସତ କହିଲୁ କୁଆ ଯାଇଥିଲୁ?
କି ଖାଲି ବାପା, ମୁଁ ପରା ମୋ ବାପ ଘରକୁ ଯାଇଥିଲି। ତମେ ଜାଣିଛ ଆମ ଘରେ କଣଟେ ଗୋଟେ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ ତ ହୁଁ ହୁଁ ହୁଁ।
ଶାଳୀ, ତୋ ବୋଉ କଣ ହୁଁ ହୁଁ ହେଇଛି?
ନାଇଁ।
ନାଇଁ, ମୋ ବୋଉକୁ ତ କାଣ୍ଡସରେ ବେମାର ହେଇଛି ହେ ଖାଲି ବାପା।
ଆଉ ଆଏ ସାନ୍ତେ, ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
ହଁ, କୋଉ ବେମାର?
କାଣ୍ଡସର, କାଣ୍ଡସର
କାଣ୍ଡସର ବେମାର।
ଆଜ୍ଞା।
ଏଟା ମୂର୍ଖୁଟାରେ କହି ଜାଣୁନି, ତତେ ଝୁଣ୍ଟିଲା ବିଷ୍ଣୁ ହଉଛି କହିବାକୁ କହୁଛି ବିଷୁକୁଟୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ସେଇଆ ମୋ ମା ପିଲା ଗଲେ ପାଟିରୁ ଖସିଗଲା ନା।
ଆଲୋ ଶାଳୀ, ତୁ ମତେ କହୁଛ ଧକ୍କା ପକାଉଛୁ। ଶୁଣଲ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦ ତୁ ନ ପଚାରି। ରାଜା ଆଲୋ ବାପା ଦେଇଛି କି ଥୋଇ, ପାଇକିନା କରି ଖାଇବୁ ତୁଇ। ରାଜା କିଲୋ ଆଲୋ ରାଜା କିଲୋ, ଶାନ୍ତା ବିରକ୍ତ ହେଲାଣି ତାହି। ରାଜା ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକେରା। ରାଜା କିଲୋ ଆଲୋ ରାଜା କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଆଲୋ ଝିଅ ସୁକୁଟି, ଆଲୋ କଥା ନାହିଁ ବାର୍ତ୍ତା ନାହିଁ, ତୋ ଗେରସ୍ତ କଣ ପିଟି ଦେଇ ଯାଉଛି କି?
ଆଜ୍ଞା।
ତୁ ତା ସାଙ୍ଗରେ ପାରିବୁନୁ?
ଦେଖୁନ, ବାଡ଼ିଖିଆର ଫୁକୁନଳା ଫଟେଇ ଦେବି।
ଆ ଦେଖି ଦେଖି।
ଦେଖ ବାଡ଼ିଖିଆ, ଦେଖ ବାଡ଼ିଖିଆ, ତୋ ଫୁକୁନଳା ଯଦି ନ ଫଟେଇଛି ତାହେଲେ ମୋ ନା ସୁମି ନୁହଁ।
ସତେ
ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଛି କୁହ, ରଜ କରେ ଆରେ ରଜ କରେ ତୋର ପଡୁ ଏଇ ପୋଡ଼ା ମୁହଁ।
ଅରେ ସନା, ତୁ ମରି ଯାଉନୁ?
ଆଜ୍ଞା
ଅରେ ଝାଡୁରେ ତୋ ଭାରିଜା ବାଡ଼େଇ ଦେଇ ଯାଉଛି, ତୁ ତା ସାଙ୍ଗରେ ପାରିବୁନୁ?
ଆଜ୍ଞା ପାରିବି।
ଆ ଦେଖି ଦେଖି।
ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ। ରାଜା କିଲୋ ଆଲୋ ରାଜା କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ? ରାଜା
କି ଶାନ୍ତି, ଏ ବାଡ଼ିଖିଆ ଦାଣ୍ଡ ଦୁଆରେ ଘୋଷାରିକି ବାଡ଼େଇଲା, ପୁଣି ମୋ ଶାଢ଼ୀ ଉପରେ ଦେଖୁନ ନଜର ପକଉଛି।
ହଁ ହଁ, ଏ ଶାଢ଼ୀଟା ସିଏ କିଣିକି ଦେଇନି କି?
ତା ବାପାର ଦମ ଅଛି, ସେ ଦବ।
ଆଉ କୋଉଠୁ ଆଣିଛୁ ସତ କଥା କହିଦଉନୁ।
ଏତେ ଦିନ ପରେ ମୋ ବାପ ଘରୁ ଯାଇଥିଲି, ମୋ ବୋଉ କଣ ମତେ ଖାଲି ହାତରେ ପଠେଇଥାନ୍ତି ଦଶହରାଟାରେ? ଏଇଟା ପରା ମୋ ବୋଉ ଦେଇଛି।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣୀ ଗଲାଣି, ତୋ ବୋଉ ଖଣ୍ଡିଏ ଗାମୁଛା ଦେଇନି, ଆଜି ଦାମିକିଆ ସାର୍ଟଟା ଦେଇଛି। ସତ କହ କିଏ ଦେଇଛି? ନଚେ ପିଟି ପିଟି ତୋ ପିଠି ଚୋପା ବାହାର କର।
ଏ ସନା, ଏ ଶାଢ଼ୀଟା ତୋ ଭାରିଜାକୁ କିଏ ଦେଇଛି ମତେ ପଚାରୁନୁ, ମୁଁ କହିବି।
ଆଜ୍ଞା ଆଜ୍ଞା ଆଜ୍ଞା, କିଏ ଦେଇଛି?
ଆରେ ଡିମିରିଆ ଗାନ୍ଧୀ କି ଧରମ ଭାଇ କରିଛି, ସିଏ କିଣିକି ଦେଇଛି ରେ କାଲି।
ମିଛ କଥା, ତ ମୁଣ୍ଡ ଛୁଁଛି, ଏଇଟା ମୋ ବୋଉ ଦେଇଛି।
ଏ ସାରେ, କଣ ମୋ ମୁଣ୍ଡ ଛୁଉଁଛୁ? ସତ କହ କିଏ ଦେଇଛି? ନଚେ ପିଟି ପିଟି ତୋ ପିଠି ଚୋପା ବାହାର କରିଦେବି।
କହୁଛି ରେ ବାଡ଼ିଖିଆ, ମୋହର ଧରମ ଭାଇ ଟାଟା ନଗରରେ ଥିଲା ସେ ରହି, ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଦେଖିଲ ସାନ୍ତେ, ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ମାଗିନା ସବୁ ସତ କଥା କହିଦେଲା।
ହଁ ସନାରେ, ଆଉ ତତେ କି ଦି ପାରେ ବସା ଯେତେ ଲୁଚେଇଛି ସବୁ କହିଦବ।
ଆଜ୍ଞା ଆଜ୍ଞା। ଏ ଶାଳେ,
ହଁ, କିଏ କହୁଛ?
ମୁଁ ଧରମ ଭାଇ, ଫକୀର ଭାଇ କହୁଥିଲି।
ଭରତ ଭାଇ?
ହଁ।
କେମିତି ଅଛ?
ଭଲ ଅଛି।
ଭଲ ଅଛ?
ହଁ।
ହଁ, ଆଉ ପିଲା ଛୁଆ କେମିତି ଅଛନ୍ତି?
ଅଙ୍ଗନବାଡ଼ି ଯାଇଛନ୍ତି।
ଅଙ୍ଗନବାଡ଼ି?
ହଁ।
ହଁ, ଆଉ ତମେ କେମିତି ଅଛ?
ରଙ୍ଗବତୀ।
ଆଜ୍ଞା।
ତୁ କେମିତି ଅଛୁ?
ମୋ କଥା ଛାଡ଼ ଭାଇ।
ମାନେ?
ବାଡ଼ିଖିଆ କାଲିଠୁ ଆସିଲାଣି ଯେ ବାଡ଼େଇ ବାଡ଼େଇ ଛିତ୍ରା କରିସାରିଲାଣି।
ଭାଇ କାଲିଠୁ ଆସିଛନ୍ତି?
ହଁ ପରା।
ଆଚ୍ଛା, ମୁଁ ଯାଉଛି। ତୋ ପାଇଁ କଣ ନେବି କହିଲୁ?
ମୋ ପାଇଁ ଗୋଟେ ଶାଢ଼ୀଟି ନେଇକି ଆସିଥା।
ହଁ, ଠିକ ଅଛି।
ଯୋଉ ବନାରସୀ ପାଟ ଶାଢ଼ୀ।
ହଁ।
ବେଗେ ବେଗେ ଆସ।
ଯାଉଛି।
ବାଡ଼ିଖିଆକୁ ଛେତ୍ରା କରିଦେବା, ବେଗେ ଆସ।
ହଁ।
ହ୍ୟାଲୋ ଶାଳୀ, କିଏ କଲ୍ କରିଥିଲା?
ଭାଇ।
ସତ କହୁଛୁ?
ହଁ।
ସତ କହୁଛୁ ନା ପିଟିବି?
ସତରେ।
ଏ ଶାଳୀ, ସତ କହ।
ବାଡ଼ିଖିଆ, ସାବଧାନ ରହ, ନଚେତ ମୋ ଧରମ ଭାଇକି ଡାକି ଆଣିଛି ଯେ।
ସତେ ଦେଖି ଡାକିଲୁ।
ଭାଇ, ଏ ଭାଇ, କୋଉଠି ଅଛୁ? ବେଗେ ବେଗେ ଧାଇଆ, ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର ଛେତ୍ରା କରିସାରିଲାଣି।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ, ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ଗୋ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା, ହପ ଭଙ୍ଗା ଗୋ କପ ଭଙ୍ଗା, କପ ଭଙ୍ଗା ଗୋ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା, ବେଲ ଭଙ୍ଗା ଗୋ ବେଞ୍ଜି ଭଙ୍ଗା, ଜାରକିନି ଭଙ୍ଗା ଗୋ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗା ଗୋ ସୁଟକେସ ଭଙ୍ଗା, ଆଟାଜ ଭଙ୍ଗା ଗୋ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଖାରି ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାପଡ଼େ।
ଭାଇ।
ଆଲୋ, ତୁ କଣ କାନ୍ଦୁଛୁ?
ଦେଖୁନୁ ଭାଇ, ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର କାହିଁ ଛେତ୍ରା କରିସାରିଲାଣି।
ଇସ୍, କଣ କଲା? ହଁ ଭେଣେଇ ଭାଇ, ଆ ଭେଣେଇ ଭାଇ, ଆ ତମେ ତ ଯାହା କଲ କଲ, ଶେଷରେ ମୋ ଭଉଣୀକି ବାଡ଼େଇ ବାଡ଼େଇ ଫଟେଇ ଦେଲ।
ଭଉଣୀର କଣ ଫଟାଇବି? ତମର ଏବେ ତାଳରେ ଫଟେଇବି।
ତୁ ଭାରି ଫଟେଇଲା ବାଲାଟା, ଫଟଉଛୁ ଆଉ।
ସତେ?
ସତେ।
ହଁ, ହଉ।
ଆ ଭଉଣୀ, କଣ ହେଇଛି ଭେଣେଇ ଭାଇର କଣ?
ମୋର ଫଟଉଥିଲା ଯେ ତାର ଫାଟିଗଲା।
ଆଚ୍ଛା ଶଳା, ତମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି। ତମେ କୋଉଦିନଠୁ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତମେ ଯୋଉ ଦିନଠୁ ବାହାରକୁ ଗଲଣି ସେଇଦିନଠୁ ମୁଁ ଧରମ ଭଉଣୀ କଲିଣି ଆଉ।
ହଁ ଭାଇ। ସତେ?
ହଁ।
ହଁ, ହଉ।
ଏ ଭଉଣୀ, ତୋ ପାଇଁ ଗୋଟେ ଜିନିଷ ଆଣିଛି।
ଭାଇ। କଣ?
ଏ ଦେଖୁନୁ।
ଦେଖି।
ହଁ, ଏଇଠି ଏଇ ଶାଢ଼ୀଟା।
ଭାଇ।
ହଁ।
ଶାଢ଼ୀଟା ମସ୍ତ ହେଇଛି।
କେତେ କଷ୍ଟରେ ଆଣିଛି ଆଉ।
ହଁ ପରା।
ଆଲୋ ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରାଜା କିଲୋ ଆଲୋ ରାଜା କିଲୋ ଶାଢ଼ୀ ଯାଇଛି ତୋତେ ପିନ୍ଧାଇ।
କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛୁ। ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କହୁଥାକୁ ମୋ କଥା କେତେ ଦେବା କହିଲୁ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳିଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର। ସୀତା ଯେ ଅସତୀ ମନ ମଧ୍ୟେ ଭାବି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
କ୍ରୋଧେ ରାଜା କହି ରାମ ପରି ମୂର୍ଖ ଭାବିଲୁ ତୁହି, ରାଜା କିଲୋ ଆଲୋ ରାଜା କିଲୋ କହି ଯିବୁ କି ମତେ ବଳାଇ। ବଳ ଲୋକ ବୋଲି ସେହି ତାଙ୍କୁ ଭରସି କହନ୍ତି ନାହିଁ। ରାଜା କିଲୋ ଆଲୋ ରାଜା କିଲୋ ପାପ କଲେ ସେ ପୁଣ୍ୟ ଅଟଇ। ଆଲୋ ଗରିବ ଘରର ନାରୀ କାହା ଫନ୍ଦ ପଡ଼ିଗଲା ବାହାରି। ରାଜା କିଲୋ ଆଲୋ ରାଜା କିଲୋ କେତେ ହେଉଥା ନିନ୍ଦା ହୁରି।
ତାହେଲେ ଥାରେ ବାଡ଼ିଖିଆ, ମୁଁ ଅପା ଘରକୁ ଯାଉଛି।